ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ୍। ଆପଣମାନେ ଜାଣିଥିବେ, ଭାରତର ମହିଳାମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ି ସାରିଛନ୍। କିନ୍ତୁ ଆଜକେ ଆମେ ଜଣେ ଆପଣଙ୍କୁ ଏନ୍ତା ଜଣକୁ ଦେଖାବାର୍କେ ଚାହୁଁଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବରଗଡ଼ରେ ଜଣାଶୁଣା ନାଁ କମେଇଥିବା ଜଣେ ନାରୀ ସେବାୟତ୍ରୀ ଅଞ୍ଜୁ ମିତଲ୍। ଆପଣଙ୍କୁ ଆମର
ଧନ୍ୟବାଦ। ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ୍ ଠିକ ଅଛେ, ଦିନେ ପାଳନ କିଆଯାସି, ଲେକିନ ମୋର ହିସାବେ ହର ଦିନ ମହିଳାର ଅଛି। ଆମର ସକାଳୁ ଶୁରୁଆତ ମହିଳାରୁ ଏକା ଶୁରୁ ହେସି। ଆମେ ଆମର ଘର ଲୋକେ ଆମେ ନାସ୍ତା ପାନି, ଛୁଆମାନଙ୍କୁ ଆମେ ଘର ବ୍ୟବସ୍ଥା କରମୁ ତ ଲୋକ ଚାଲି ପାରସନ୍। ତ ମହିଳା ବିନା ତ କେନ୍ ବି ଦିନ ମତଲବ ତକଲିଫ ଏକା ଅଛି। ଆଜ୍ଞା, ମୁଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନର ଗୋଟେ ମେମ୍ବର। ଆଉ ପିଛଲେ କଇ ବର୍ଷ ମୁଇଁ ନ୍ୟାସନାଲ ପୋଷ୍ଟରେ, ଷ୍ଟେଟ୍ ପୋଷ୍ଟରେ ରହି ସାରିଲିନ। ଆଉ ଆମକୁ ଇନେ କା ଆମେ ଇନ୍ସପାୟାର ହେଲୁ କି ଆଇ ଡୋନେସନ୍ କାଣା, ବଡି ଡୋନେସନ୍, ଅଙ୍ଗଦାନ କାଣା। ଆମେ ଇନେ ଏକା ଶିକ୍ଷା ପାଇଲୁ। ଆଉ ଇନୁ ଏକା ଆମର ଭିତରେ ଭାବନା ଆସିଲା କି ଆମେ ଇ ଲାଇନରେ କାମ କରସୁଁ, ଯେନ୍ ଚିଜଟା ମରଲା ପରେ ଜଲେଇକି ରାଖ କରିଦେମା ଆଉ ହେତି ଦୁନିଆ ଦୁସରା ଲୋକ ଜୀବନ ମିଲୁଛେ। ତ ଇ ଭାବନା ଯେନ୍ ଦିନେ ମନକେ ସମିଗଲା, ସେଇ ଦିନୁ ଆମେ ଏଥି କାମରେ ଲାଗି। ମତେ 15-16 ବରଷ ହେଇଗଲାନ ଆଜ୍ଞା। ବହୁତ ଷ୍ଟାର୍ଟିଂ ତ ଆମକୁ ବହୁତ ତକଲିଫ ହେଲା। ଲୋକମାନେ ବୋଲେ ବହୁତ ଆମକୁ ନେଗେଟିଭ କହିଲେ, ବହୁତ ବରଷ ଗଲା। ଲେକିନ ଧୀରେ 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 ଯେତେବେଳେ ଲୋକ ହେ ଭିତରେ ଏକା ବହୁତ ଭଲ ସମଝଦାର ଲୋକମାନେ ବି ଯେନ୍ ଥିଲେ ବୁଝିଲେ, ତ ଝନେକର ଆମକୁ ସପୋର୍ଟ ମିଳିଲା ଉତରୁ ହେନ୍ତା କରି ଏକରୁ ଏକ ଆମର ବଢ଼ତେଲ ଗଲେ ଆମର ସାଙ୍ଗେ କରି। ଆଉ ଏନ୍ତା ଥରେ ଆମକୁ କୁହାଗଲା, ଆମକୁ ଦୃଷ୍ଟିଦାନରେ, ଆମେ ଦୃଷ୍ଟିଦାନ ସାଙ୍ଗେ ମିଲିକରି କାମ କରସୁଁ, କି ତୁମେ 2000 ଫର୍ମ ଭରିଦେଲେ ଆମେ ତମକୁ ଇନେ ଟିମ୍ ଦେଇଦେମୁ। ତ ସେ ପାଇଁ ଆମେ ସ୍କୁଲ କଲେଜ ଟାର୍ଗେଟ କଲୁ। ଆମକୁ କଲେଜ ମାନଙ୍କର ଆମର ବିକାଶ ସ୍କୁଲ, ରୋଟରୀ ସ୍କୁଲ ବହୁତ ଆମକୁ କୋଅପରେସନ ମିଳିଲା। ଆମେ 2000 ପ୍ଲସ୍ ଫର୍ମ ଭରି କରି ଦେଇଦେଲୁ। ଆମର ମେମ୍ବର୍ସ ମାନେ ଘର ଘର ଫର୍ମ ଭରାଲେ, ଯାଇ ଯାଇ କରି ଆମେ ଫର୍ମ ଭରାଲୁ। ତ ତାପରେ ବି ଆମକୁ ନେଇ ମିଳିଲା ଟିମ୍ଟା। ଫିର ଆମେ ଇନୁ ବୁର୍ଲାରୁ ଡକାଲୁ, ଦରକାର ପଡ଼ିଲେ ବଲାଙ୍ଗୀରରୁ ଆମର ପାସେ ଟିମ୍ ଆସେ। ତ ଆମର କାମ ଦେଖି ଦେଖି ଫିର ଦୃଷ୍ଟିଦାନ ମଜବୁର ହେଇକରି ଆମକୁ ଟିମ୍ ଦେଲେ। ତ ତାପରୁ ଆମର କଣ୍ଟିନ୍ୟୁ ଚାଲିଛେ, କରି ଚାଲିଛେ। ଆମେ 200 ପ୍ଲସ୍, ନିୟରେଷ୍ଟ ଆମେ 300 ଲୋକର ପାସକେ ପହଞ୍ଚିଲୁ ନା, ଆମର ଆଇ ଡୋନେସନ ହେଲାନ। ସେଇ ସାଙ୍ଗେ ସାଙ୍ଗେ ଆମର ଲୋକମାନେ ବଡି ଡୋନେସନ ବି ବୁଝୁଛନ୍। ଆଉ ବହୁତ ଲୋକ ତ ନିଜେ ଆମକୁ ଖବର କରୁଛନ୍ କି ଡେଥ୍ ହେଲା ପରେ କି ଆମକୁ ଆଇ ଡୋନେସନ। ତ ଆମର ଲାଗି ଏଇଟା ବହୁତ ବଡ଼, ଆମର ଲାଗି ଆମର ଏଇଟା ବହୁତ ବଡ଼ ଆମର ସକ୍ସେସ୍ ଅଛି କି ଲୋକମାନେ ବୁଝୁଛନ୍, ସାଥ ଦଉଛନ୍। ଆଉ ଯେତେବେଳେ ଆମେ ସେହି ସାଙ୍ଗେ ସାଙ୍ଗେ ଆମେ ଲୋକମାନଙ୍କୁ ଆଖି ଲଗେଇ ବି କରୁଛୁ।
ଆପଣ ଜଣେ ମହିଳା ଆର୍ ଆପଣ ଏଇ କ୍ଷେତ୍ରରେ ଯାଇକରି କାମ କରୁଛନ୍, ଘରେ କେତେ ସପୋର୍ଟ ମିଲସି ଆପଣଙ୍କୁ?
ଘରେ ମତେ 101% ସକ୍ସେସ୍ ସାଥ ମିଲୁଛେ। ଯେତେବେଳେ ପହଲା ମୋର ଅର୍ଗାନ ଡୋନେ, ମତଲବ ଆଇ ଡୋନେସନ ମୋର ପାସେ କଲ୍ ଆଇଲା, ମତେ ଯିବାର ଥିଲା, ମୁଇଁ ନିଜେ ନର୍ଭସ୍ ହେଲି। ମୋର ପିଲା ବହୁତ ଛୋଟ ଥିଲା, କହିଲା, "ମା, ମୁଇଁ ଅଛେ ନା, ଚାଲ ସାଙ୍ଗେ ଯିମି।" ତ ସେଇ ଦିନର ଦିନ ଅଛି ମୋର ସାଙ୍ଗେ ମୋର ହଜବେଣ୍ଡ, ମୋର ବେଟା, ମୋର ଛୁଆମାନେ, ମୋର ପରିବାର, ମୋର ଦିଅର ସବେ ମୋର ସାଙ୍ଗେ ସାଙ୍ଗେ। ଯେନ୍ଠାନେ ବି ମତେ କମଜୋର ପଡ଼ସି, ମତେ ହେଲ୍ପ ଦରକାର, ସବେ ଠିଆ ଉଠିଛେ। ଇତକ କି ମୋର ସମାଜର ଲୋକମାନେ ବି, ମୋର ଏତେ ଭାଇମାନେ ଏନ୍ତା ଅଛନ୍ କି ଯେତେବେଳେ ବି ଭାବି ତମକୁ ଦରକାର, ଆମେ ଠିଆ ଉଠିଛୁ।
ତ ଆପଣଙ୍କୁ ଯଦି କିଏ ଚାହେବା ଯୋଗାଯୋଗ କରବାର କି, ଆପଣଙ୍କୁ କେମିତି ଯୋଗାଯୋଗ କରିପାରବା?
ଆଜ୍ଞା, ବହୁତ ଇଜି ହେ। ମୋର କଣ୍ଟାକ୍ଟ ନମ୍ବର ସବୁ ଜାଗାରେ ଅଛି, ସବୁ ହସ୍ପିଟାଲରେ ଅଛି, ସବୁ ବୋଲେ ଜାଗା ଜାଗାରେ ଭିଡ଼, ସବୁ ଜାଗାରେ ମୋର ପୋଷ୍ଟର ଲାଗିଛି। ଆଉ ଆପସେ ବି ଲୋକମାନେ ମୋର କଣ୍ଟାକ୍ଟ ନମ୍ବର ଦେସନ୍। ତ ମୋର କଣ୍ଟାକ୍ଟ ନମ୍ବର ଏନି ଟାଇମ୍ 24 ଘଣ୍ଟା ମୋର ସର୍ଭିସ ଚାଲୁ ଅଛି। ମତେ ଅଧା ରାତି ବି କଲ୍ ଆସିଲେ ମୁଇଁ ଫୋନ୍ ଇମିଡିଏଟ୍ ଉଠାସି। ଅନନୋନ୍ ନମ୍ବର ଫୋନ୍ ଆସିଲେ ତ ବାଇଚାନ୍ସ ମୁଇଁ କାହାର ସାଙ୍ଗେ କଥା ହଉଥିମି ଆଉ କାହାର ଅନନୋନ୍ ନମ୍ବର ଫୋନ୍ ଆସିଲେ ମୁଇଁ ତାଙ୍କର ଫୋନ୍ ଜଲ୍ଦି କାଟିକରି ମୁଇଁ ତାଙ୍କୁ ଜରୁର କଲ୍ ବ୍ୟାକ୍ କରସି କି କିଏ ଜାନେ ମତେ କାଏଁ ଥିଲେ ଫୋନ୍ କରୁ।
ତ ମ୍ୟାଡ଼ାମ, ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ୍, ତ ଇହାଦେ ଯୁବପିଢ଼ିମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ଆଜ୍ଞା, ଯୁବା ପିଢ଼ିର ଉପରେ ଏକା ସବୁ କିଛି ଜିମ୍ମେଦାରୀ ଅଛି। ଯୁବା ପିଢ଼ି ଚାହିଁଲେ ସବୁ କିଛି କରିପାରବା, ବହୁତ ସବୁ କିଛି ତ ନେଇ, ବହୁତ କିଛି ସିଓର କରିପାରବା। ଆଉ ଯୁବା ପିଢ଼ି ଆଗକେ ଆସିଲେ ଆମର ଯେନ୍ଟା ବି ଆମର ପ୍ରୋବ୍ଲେମ ଅଛି, ସବୁ ଏକଜୁଟ ହେଲେ ସବୁ ସଲ୍ଭ ହେଇଯିବା। ଆମର ଦେଶ ଭବିଷ୍ୟର ଜାଣା ବି ଆମର ସବକୁନୁ ବଡ଼ ଯେନ୍ତା ମୁଇଁ ଯେନ୍ ଟପିକରେ କାମ କରୁଛେ, ଆମର ବହୁତ ବହୁତ ଲୋକ ଅଙ୍ଗ ଲାଗି ଜୀବନ ମରଣର ସ୍ଥିତିରେ ଅଛନ୍, ତାଙ୍କୁ ଅଙ୍ଗ ମିଳିବା। ଯୁବା ପିଢ଼ି ଆଗକେ ଆସିଲେ ସବକୁ ବୁଝାବେ ବି ଅଙ୍ଗଦାନର କାଣା ମହତ୍ଵ ଅଛି। ଆମେ ନେଇକରି ଜଲିକି ରାଗ କର୍ମା, ତାନୁ ଭଲ ଆମେ ଅଙ୍ଗଦାନ କରୁ, ଆଇ ଡୋନେସନ କରୁ, ବଡି ଡୋନେସନ କରୁ। ଏଇଟା ତ ବହୁତ ବହୁତ ବଡ଼ ଦାନ ହେ। ତାପରେ ଯୁବା ପିଢ଼ି ଚାହିଁଲେ ଆମର ନଗର ସାଫ ସୁତରା ରହିବା, ଆମର ଲୋକମାନଙ୍କର ବିଚାର ଭଲ ରହିବା। ଆଉ ଯେନ୍ତା ମତଲବ ଚାହିଁବେ ଗରିବ ମାନେ ବି ଟିକେ ଉତ୍ଥାନ ହେଇପାରବା, ତାହାଙ୍କୁ କାମ ମିଳିପାରବା। ଆଉ ଯେନ୍ ବେରୋଜଗାର ହେଇକରି ଯେନ୍ ଆଜିକାଲି ଦଙ୍ଗା ଫସାଦ କରୁଛନ୍ ଲୋକମାନେ, ସେଠି ବି ରୋକଥାମ ହେଇପାରବା।
ତ ମହିଳା ଦିବସରେ ମହିଳାମାନଙ୍କୁ କାଣା ବାର୍ତ୍ତା ଦେବେ?
ମହିଳାମାନଙ୍କୁ ମୁଇଁ ଏଇଟା ଏକା କହିମି, ମହିଳାମାନେ ଜାଣା ଚାହିଁବେ, ଯେନ୍ଟା ଚାହିଁବେ, ସିଓର ହେବା ହେଟା। ଏଇଟା ମୋର ଅଟୁଟ ବିଶ୍ୱାସ ଅଛି। ଆଜି ଯେନ୍ଟା ମୁଇଁ ଆଗକେ ବଢ଼ିକରି ଚାଲିନି, ଗୋଟେ ମହିଳା ହେଇକରି ଯେନ୍ ସେନ୍ସିଟିଭ ଟପିକରେ ଆଗକେ ଆସିଲି, ଲୋକମାନେ କହିଲେ ଏଇଟା ତ ଲୋକମାନଙ୍କର କାମ ହେ, ଜବକି ଯେ ଲୋକମାନେ ବି ଏତି ସମଲେ, ଲେକିନ ଏମାନେ ସକ୍ସେସ୍ ନେଇ ପାରିଲେ। ଯେତେବେଳେ ଯେନ୍ ଜିନିଷଟା ମହିଳା ବୁଝାବା ତ ସେ କାମଟା ସିଓର ହେବା, ଆମର ଘର ଧରତୀ ସବ ସ୍ୱର୍ଗ ବନିଯିବା। ତ ମୁଇଁ ଏଇଟା କାହା କହିମି, ମହିଳାମାନେ ଦୋହରି ଯୋଉ ଭୂମିକା ନିଭଉଛନ୍, ଘର ସମ୍ଭାଲୁଛନ୍, ବିଜନେସ୍ ସମ୍ଭାଲୁଛନ୍, ଆଜ କେନ୍ କ୍ଷେତ୍ରେ ମହିଳା ନେଇନ ଏଇଟା କିଛି ଶୁନବାର୍ କେ ଆମକୁ ନେଇ ଆସେ। ତ ଯେନ୍ ବି କ୍ଷେତ୍ରରେ ମହିଳାମାନେ କାମ କରୁଛନ୍, ଆମର 100% ଜିମ୍ମେଦାରୀରେ କରୁନ୍ ଆଉ ସଫଳତା ତାଙ୍କର ସାଙ୍ଗେ ଅଛି।
ଦେଖୁଥିଲେ ଆପଣମାନେ ଯେ ଆମ ସାଙ୍ଗେ ଥିଲେ ଆଜକା ଜଣେ ସମାଜ ସେବୀକା, ଯିଏକି ବରଗଡ଼ ମାଟି ରହିକରି ବରଗଡ଼ର ଭିନ୍ନ ଭିନ୍ନ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରୁଛନ୍ ଆଖି ଡୋନେସନ୍, ଅଙ୍ଗ ଡୋନେସନ୍ କରବାର୍ ଲାଗି। ତ ଏଇ ଏପିସୋଡ଼ଟା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ଜଣାବେ। ଜୁହାର।